वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନରେ ଅଜଣା ଭୟ ଜାଗ୍ରତ ହେବ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଭଲ ନୁହେଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନରେ ଅଜଣା ଭୟ ଜାଗ୍ରତ ହେବ। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଅନେକ ଦିନରୁ ଅଟକିଥିବା କର୍ମ ଆଜି ପୂରଣ ହେବାର ଯୋଗ ଅଛି। ଆର୍ଥିକ ଉନ୍ନତି ସହିତ ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ସମସ୍ୟା ସହିତ ଦ୍ରବ୍ୟହାନିର ଯୋଗ ଅଛି। ପରିବାରର ବୟୋଜ୍ୟେଷ୍ଠଙ୍କ ସହିତ କଳିଗୋଳ ହୋଇପାରେ। ଅଯଥା ଅର୍ଥବ୍ୟୟ ଯୋଗ ଅଛି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଭଲ ରହିବ। ଅର୍ଥଲାଭ ସହିତ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ମାନସିକ ଶାନ୍ତି ମିଳିବା ସହିତ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ନୂତନ କ୍ଷେତ୍ରରୁ ଆୟଯୋଗ ଅଛି। ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। ବିଛା ରାଶି। ବିଛା ରାଶି ପାଇଁ ଦିନଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସଫଳତା ସହ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ରହିବ। ସର୍ବଜନ ପ୍ରିୟ ହେବେ। ଖୁସି ଖବର ମିଳିପାରେ। ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ଅର୍ଥବ୍ୟୟ ଓ ଶାରୀରିକ ପୀଡ଼ା ଦେଖାଦେଇପାରେ। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବା ସହିତ ଅର୍ଥହାନିର ଯୋଗ ଅଛି। ମାନସିକ ଓ ଶାରୀରିକ ସ୍ତରରେ ଅଶାନ୍ତି ରହିବେ। ଅଯଥା ଭ୍ରମଣ ସହିତ ଅନାବଶ୍ୟକ ଅର୍ଥବ୍ୟୟ ହୋଇପାରେ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଅନେକ ଦିନରୁ ଅଟକିଥିବା କାମ ଆଜି ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଉପରିସ୍ଥ କର୍ମଚାରୀ ପ୍ରଶଂସା କରିବେ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। ଉତ୍ତମ ସ୍ୱାସ୍ଥ୍ୟ ସହିତ ଅର୍ଥ ସମ୍ପତ୍ତି ଲାଭ ଯୋଗ ଅଛି। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ସହିତ ମାନସିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଘରକୁ ନୂତନ ବନ୍ଧୁଙ୍କ ଆଗମନ ହେବ।